ମୋ ବସ୍ ଦ୍ୱାରା ବିଗତ ଦିନରେ ଏକାଧିକ ଦୁର୍ଘଟଣା ଘଟିଛି, ଯାହାଦ୍ୱାରା ଲୋକେ ପ୍ରାଣ ହରାଇଛନ୍ତି। ଏଇଟା ଆମେ ପୁଲିସ ଅର୍ଗାନାଇଜେସନ୍ ହିସାବରେ ଆମେ ସେଠି ତୁରନ୍ତ ସ୍ପଟକୁ ପହଞ୍ଚୁ, ସ୍ଥିତିକୁ କାବୁରେ କରିବୁ, ତାର ତଦନ୍ତ କରୁଛୁ। ଯେ ଦୋଷୀ ଥାଏ ତାକୁ ଆମେ ଆଇନ ପରିସରଭୁକ୍ତ କରୁଛୁ। କିନ୍ତୁ ଯେ ଲୋକ ଆହତ ହେଇଛି କିମ୍ବା ତାର ଯାହାର ପ୍ରାଣହାନି ହେଇଛି, ତା ପାଇଁ ଆଉ କିଛି ତାର ପ୍ରାଣ ଫେରାଇବାଟା ସମ୍ଭବ ହୁଏ ନାହିଁ। ତେଣୁକରି ପୁଲିସ ଦୁର୍ଘଟଣାର କେବଳ ତଦନ୍ତକାରୀ ସଂସ୍ଥା ରହିକି ମୁଖ ଦର୍ଶକ ହେଇପାରିବ ନାହିଁ। ଏକାଧିକ ଘଟଣା ହେବାଟା ଯେଉଁ ଶୃଙ୍ଖଳାରେ ହେଉଛି, ସେ ଘଟଣା ପଛେ କ'ଣ ହ୍ୟୁମାନ୍ ଏବଂ ଟେକ୍ନିକାଲ କାରଣ ଥାଇପାରେ, ତାର ଖୋଲତାଡ଼ ପାଇଁ ଆଜି ଆମେ ମିଟିଂ ଡାକିଛୁ, ଯେଉଁଠି ସମ୍ବନ୍ଧିତ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି, ଡ୍ରାଇଭରମାନେ ଯେ ଗାଡ଼ି ଚଲାଉଛନ୍ତି ସେମାନେ ଆଜି ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା ଚକ୍ରରେ ଏଟା ତାର କାରଣର ଖୋଲତାଡ଼ କରିବାଟା ଚେଷ୍ଟା କରିବୁ ଏବଂ ପ୍ରୋଆକ୍ଟିଭ ଏବଂ ପ୍ରିଭେଣ୍ଟିଭ ଷ୍ଟେପ୍ ନେବାଟା ବ୍ୟବସ୍ଥା କରିବୁ। ପ୍ରିଭେଣ୍ଟିଭ ଷ୍ଟେପ୍ରେ ଡ୍ରାଇଭରମାନଙ୍କୁ ସତର୍କ କରିବା, ତାଙ୍କର ସ୍ୱାସ୍ଥ୍ୟ ଏବଂ ଆଖି ଇତ୍ୟାଦିର ଯାଞ୍ଚ କରିବା, ତାଙ୍କର ମାନସିକ ଅବସ୍ଥାର ତାଙ୍କର ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ସମୟ ସମୟରେ ସମୀକ୍ଷା ଏବଂ ସଚେତନତା ଯଦି ଆବଶ୍ୟକ ଥିବ, ସେଇ ଦିଗରେ ଏଟା ଆଜି ଆଲୋଚନା ଚକ୍ରରେ ଏଇ ଉପରେ ଫୋକସ୍ କରାଯିବ, ଯାହାଦ୍ୱାରା ଆମେ ଏହି ପ୍ରକାର ଘଟଣାକୁ, ଦୁର୍ଘଟଣାକୁ ଯଥାସମ୍ଭବ ଆମେ ଦୂର କରିପାରିବୁ, ରୋକିପାରିବୁ। କାରଣର ଖୋଲତାଡ଼ କରିବାଟା ଆମେ ଡାକିଛୁ। ଏମାନେ ଆସିବେ, ଏମାନଙ୍କୁ ଶୁଣାଯିବ ଏବଂ ଏମାନଙ୍କୁ ଆଇନ ପକ୍ଷରୁ ଚେତାବନୀ ଦିଆଯିବ। ଏଇସବୁ ଜିନିଷ ଏକ ଆଲୋଚନା ଚକ୍ର ପରେ ଯାହା ଆସିବ ତାକୁ ଏଟା ଏମାନଙ୍କୁ ଫାର୍ଷ୍ଟ ଶୁଣିଲା ପରେ, କେବଳ ଏକ ପକ୍ଷରୁ ହେବ ନାହିଁ, ଶୁଣିଲା ପରେ ଏଟା ହେବ। ଚେତାବନୀ ତ ଏଇଟା ଅଛି, ଏ ପ୍ରକାର ଦୁର୍ଘଟଣା ରୋକିବାଟା ଯଥାସମ୍ଭବ ଅଲ୍ ହ୍ୟୁମାନ୍ ପସିବଲ୍। ଏଟା ତ କୁହାଯାଇପାରିବ ନାହିଁ କି ନାହିଁ ମୋ ବସ୍ରେ ନାହିଁ, ମୁଁ ଡେଲି ଦୁର୍ଘଟଣା କରିବି, ସେଟା ତ କେହି କହିପାରିବେ ନାହିଁ। ଦୁର୍ଘଟଣା କରିବାଟା ତ ଏଟା କୌଣସି ଅଧିକାର ନୁହେଁ ନା। ଏଟା ତଦନ୍ତ ଆସୁଛି। ଏଇ ଆଲୋଚନା ଚକ୍ରରେ ତାର ତଦନ୍ତ ବିଷୟରେ ଏଟା ତାର ଅଛି, ରହୁଛି, ଜାଣୁଛି।
ଏମ୍ସକୁ ନେଇକରି ଆମେ ଥରେ ଦୁଇ ଥରେ ଆମେ ଆମ କ୍ରୁ ମେମ୍ବର୍ସର ଇଏ ଯେଉଁ ଟ୍ରେନିଂ କରିଥିଲୁ। ଆହୁରି ଆଗାମୀ ଦିନରେ ଏମିତି ଆଗକୁ ପଦକ୍ଷେପ ନେବୁ। ଟୋଟାଲ ମାନେ ଏଣ୍ଟାୟାର ବହୁତ ସଂଖ୍ୟା ବି ଅଛି ଆମର, 2000 ଉପରେ ଷ୍ଟାଫ୍ ଅଛନ୍ତି, ବହୁତ ଡ୍ରାଇଭର୍ସ ଆଉ କଣ୍ଡକ୍ଟର। ତ ସମସ୍ତଙ୍କୁ ଏକାଥରେ ନ ହେଇକରି ଗୋଟେ ବ୍ୟାଚ୍ ୱାଇଜ୍ କେମିତି ଏଇ ଉପରେ ଆଲୋଚନା ସେନ୍ସିଟାଇଜ୍ କରାଯିବ ଆଉ ହେଲ୍ଥ ଚେକଅପ୍ ଆଉ ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍, ତା ସହିତ ଆଡମିନିଷ୍ଟ୍ରେଟିଭ୍ ରିଫର୍ମସ୍ ବି, ଯେମିତି ସେଇ ଦୁଇଟାକୁ ନେଇକରି ଆମେ ଏ ଆକ୍ସିଡେଣ୍ଟସରେ ତାକୁ କମେଇବା ପାଇଁ ଆଉ ଲୋକଙ୍କର ଅସୁବିଧା ବା ସମସ୍ୟା ତାକୁ କମେଇବା ପାଇଁ ଆମେ ଚେଷ୍ଟା କରୁଛୁ।